ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମ ଏଇଟା କ'ଣ କରୁଛ?
ଜଙ୍ଗଲ।
କ'ଣ?
ଜଙ୍ଗଲ ଉପରେ ଆଧାରିତ।
ଜଙ୍ଗଲ। ସାର୍ ଆସୁନ, ପଚାରିବା ହେଲା। ଜଙ୍ଗଲ ଉପରେ ପଶୁ ପକ୍ଷୀ। ଓକେ, ତମର କ'ଣ ଅଛି? କ'ଣ?
ଶୁଦ୍ଧିକରଣ ଉପରେ ଆଧାରିତ ନମୁନା।
ଏଇଟା କ'ଣ କଣ?
ବାୟୁ ପ୍ରଦୂଷଣ।
ବାୟୁ ପ୍ରଦୂଷଣ। ତମର?
ପରିବେଶ ପ୍ରଦୂଷଣ।
ପରିବେଶ ପ୍ରଦୂଷଣ। ଏଇଟା କ'ଣ ବାବା?
ବର୍ଷା ଜଳ ସଂରକ୍ଷଣ।
ବର୍ଷା ଜଳ ସଂରକ୍ଷଣ।
ସଂରକ୍ଷଣ। ସବୁଜ ଗୃହ।
ସବୁଜ ଗୃହ। ଆର ଉପକାରିତା କ'ଣ? ଆର ଉପକାରିତା କ'ଣ ସବୁଜ ଗୃହର କହିପାରିବ?
ଏହାର ଉପକାରିତା ହେଲା ଯେ ଆମ ଦେଶମାନଙ୍କରେ ଏହି ମାଧ୍ୟମରେ ଉଦ୍ଭିଦ ଗୁଡ଼ିକୁ ଚାରା ସାହାଯ୍ୟରେ ଉଦ୍ଭିଦ ଗୁଡ଼ିକୁ କୃଷି କାର୍ଯ୍ୟରେ ସାହାଯ୍ୟ କରିଥାଏ।
Thank you. ଏଇଟା କ'ଣ ବାବା?
ସୌର ଶକ୍ତି, ସୋଲାର।
ସୌରଶକ୍ତି।
ସୌର ଶକ୍ତି ଗୃହ, ସୋଲାର।
ନମସ୍କାର। କ'ଣ କ'ଣ?
କଳକାରଖାନାର ଦୂଷିତ ବାୟୁ ଏବଂ ଦୂଷିତ ଜଳକୁ କିପରି ଆମେ ପ୍ରଶମିତ କରି ନଦୀ ଜଳରେ କୃଷିର ଉନ୍ନତି କରିପାରିବା ଏବଂ ଜଳଜୀବନ ରକ୍ଷା କରିପାରିବା।
ମାମା, ଏଇଟା କ'ଣ? ଏଇଟା କ'ଣ କହିଲ ମାମା? ଏଇଟା କ'ଣ?
ଏଟା ୱାଟର ପ୍ୟୁରିଫିକେସନ୍। ଏଟାରେ ଆମେ ଖରାପ ପାଣି ପକେଇକି ଏଟାରେ ଭଲ ପାଣି ହେଇଛି। ଏଟାରେ ଫାଷ୍ଟ ଏଠି ଖରାପ ପାଣି, ଏଟା ବିଗ୍ ଷ୍ଟୋନ୍ ଅଛି, ଏଟା ପେବଲ୍ସ ଅଛି, ଏଟା ସ୍ୟାଣ୍ଡ ଅଛି, ଏଟା ଅଛି କଟନ୍ ଅଛି। ଏଟା ପକେଇ ତାପରେ ଆମର ଭଲ ପାଣି, ମାନେ ପ୍ୟୁରିଫାଇଡ୍ ପାଣି ଆସିବ। ଏଟା ଅମ୍ଳ କ୍ଷାର। ଏଟାରେ ଆମେ ଏଟା ଟର୍ମରିକର ଇଣ୍ଡିକେଟର ସୂଚକ। ଏଟାରେ ଆମେ ଏଟା ମିଶେଇକି ହଳଦୀ ପାଣି ପ୍ରସ୍ତୁତ କରିବା। ତାପରେ ଏଟା ଆମେ ନେଲେ ଏସିଡ୍, ଲେମନ୍ ଜୁସ୍, ଆଉ ଏଟା ନେଲେ ବେସେସ୍ ସଲ୍ଟ। ଏଟା ପକେଇଦେଲେ କିଛି କଲର୍ ରିଆକ୍ସନ୍ ହେବନି, କିନ୍ତୁ ଏଟା ପକେଇଦେଲେ ଡାର୍କ ରେଡ଼୍ ହେଇଯିବ। ଆମେ ଏଥିରେ ଜାଣିଲେ ଯେ ଇଣ୍ଡିକେଟର, ଯେ ନ୍ୟାଚୁରାଲ ଇଣ୍ଡିକେଟରରେ ଆମେ ଏସିଡ୍ ପକେଇଲେ କିଛି ଚେଞ୍ଜିଂ ହେବନି, କିନ୍ତୁ ଏଟା ପକେଇଲେ କଲର୍ ଚେଞ୍ଜିଂ ହେବ।
Thank you. ତମର କ'ଣ ମାମା?
ଅମ୍ଳ କ୍ଷାର ପଦାର୍ଥକୁ ଜାଣିବା କିପରି? ଏଇଟା ହେଲା
କିନ୍ତୁ ଏଟା ଟିକେ ହଳଦୀ ପଡ଼ିଯାଇଛି, ସେଥିପାଇଁ ଏମିତି।
ହେଲା ଅମ୍ଳ, ହେଲା କ୍ଷାର। ଏଇ ସୂଚକଟିକି ଅମ୍ଳରେ ପକାଇଲେ ଏହା ଗାଢ଼ ପାତାଳ ରଙ୍ଗ ହେଇଯିବ, କ୍ଷାରରେ ମିଶାଇଲେ ଏହା ସବୁଜ ରଙ୍ଗ ହେଇଯିବ।
ଓକେ, thank you. ତମର କ'ଣ? ତମର ସେ ୱାଟର ପ୍ୟୁରିଫିକେସନ୍। ଓକେ, ଦେଖି ଅଛି ତାଙ୍କ ସହିତ ଓକେ ତ।
ନଦୀ କୂଳରେ ରହୁଥିବା ଲୋକମାନେ କିପରି ଶୁଦ୍ଧ ପାଣି ପାଇବେ, ସେ ବିଷୟରେ କହିବା। ଗୋଟେ ଛୋଟ ଗୁଡ଼ି ଆଉ ମାର୍ବଲ ବା ଛୋଟ ପଥର, ପାଣି ପାଇପ୍ ଦ୍ୱାରା ଅଳ୍ପ ସ୍ୱଚ୍ଛ ଏଠୁ ବାହାରିବ, ଏଠୁ ଅଳ୍ପ ସ୍ୱଚ୍ଛ, ଏଠୁ ପାଣି ଚାପ ପାଇଁ ଏଠୁ ବାହାରିବ ପାଣି, ଏଠାରେ ଆସିବ। ଏଠୁ ବା ପଥର, ଏଠୁ ପୁରା ସ୍ୱଚ୍ଛ ପାଣି ଏଠୁ ବାହାରି ସାରିଲା ପରେ ବି ଏଟା ସ୍ୱଚ୍ଛ ହେଲା ନାହିଁ। ଫୁଟାଇ ପିଇବା ଦ୍ୱାରା ନଦୀ କୂଳର ଲୋକମାନେ ସୁସ୍ଥ ରହିବେ।
Thank you. ବାବା, କ'ଣ ଆଣିଛ?
ସଡ଼କ ଦୁର୍ଘଟଣାରେ ଲୋକମାନଙ୍କର ରକ୍ଷା।
ସଡ଼କ ଦୁର୍ଘଟଣା ଲୋକଙ୍କ ରକ୍ଷା।
ଆଜିକାଲି ଗାଡ଼ିରେ ଅନେକ ଫିଚର୍ସ ଥିଲେ ମଧ୍ୟ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, କାରଣ ତାଙ୍କୁ ବିଳମ୍ବରେ ଚିକିତ୍ସାଳୟକୁ ନିଆଯାଉଛି। ତେଣୁ ତାକୁ ଶୀଘ୍ର ଚିକିତ୍ସା କରିବା ପାଇଁ, ଆମକୁ ତାକୁ ଶୀଘ୍ର ଚିକିତ୍ସା କରିବା ପାଇଁ ପଠାଇବା ପାଇଁ ମୋର ଏହି ସୁରକ୍ଷା ଯନ୍ତ୍ର ଏହି ସବୁ ଗାଡ଼ିରେ ଲାଗିପାରିବ, ଯାହାଦ୍ୱାରା ଏହା ଗାଡ଼ି ଦୁର୍ଘଟଣା ହେବା ମାତ୍ରେ, ଏହି ଡିଭାଇସ୍ଟି ଗାଡ଼ି ଦୁର୍ଘଟଣା ହେବା ମାତ୍ରେ ଟାୱାରକୁ ସିଗ୍ନାଲ୍ ପଠାଇଥାଏ ଓ ଟାୱାର ହସ୍ପିଟାଲରେ ଥିବା କଣ୍ଟ୍ରୋଲ ରୁମ୍କୁ ସିଗ୍ନାଲ୍ ପଠାଇଥାଏ, ଯାହାଦ୍ୱାରା ହସ୍ପିଟାଲରେ ଥିବା କର୍ମଚାରୀମାନଙ୍କୁ ଜଣାପଡ଼ିଯାଇଥାଏ କି କେଉଁ ସ୍ଥାନରେ ଆକ୍ସିଡେଣ୍ଟଟି ହେଇଛି। ସେମାନେ ତୁରନ୍ତ ଆମ୍ବୁଲାନ୍ସକୁ ସେଇ ସ୍ଥାନକୁ ପଠାଇ ଦିଅନ୍ତି, ଯାହାଦ୍ୱାରା ଲୋକଟିର ଜୀବନ, ଧନଜୀବନ ବଞ୍ଚିପାରିବ।
ଏଇ ସବୁ ପହଞ୍ଚିପାରିବେ। Okay, thank you. Swachh Bharat.
ସ୍ୱଚ୍ଛ ହେଲେ ଆମ ପରିବେଶ, ସ୍ୱଚ୍ଛ ହେବ ଆମ ଭାରତ। ଜ୍ଞାନଂ ତତ୍ତ୍ୱାର୍ଥ ସମ୍ବନ୍ଧଃ, ଅର୍ଥାତ୍ କୌଣସି କଥାରେ ତତ୍ତ୍ୱପୂର୍ଣ୍ଣ ତତ୍ତ୍ୱାର୍ଥ ଅର୍ଥକୁ ଅବଗତ କରିବା ହିଁ ଜ୍ଞାନ। ଆଜିକାଲି ଆମ ପରିବେଶରେ ଡେଙ୍ଗୁ, ମ୍ୟାଲେରିଆ ଭଳି ବିଭିନ୍ନ ରୋଗ ବ୍ୟାପୁଛି, ଯାହାଫଳରେ ମନୁଷ୍ୟମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯଦି ଆମେ ଆଜିଠୁ ଏକ ନୂତନ ପରିବେଶ ଗଢ଼ି ଉଠିବା, ସବୁଜ ସୁନ୍ଦର ଶ୍ୟାମଳ ପରିବେଶରେ, ତେଣୁ ଆମେ ବି ଆଗକୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହା ହେଉଛି ଅଳିଆ। ଯେଉଁ ଅଳିଆ ମାଟିରେ ମିଶିପାରିବ, ସେଇ ଅଳିଆକୁ ଆମେ ସବୁଜ ରଙ୍ଗର ଡଷ୍ଟବିନ୍ରେ ପକାଇବା। ଏହି ଡଷ୍ଟବିନ୍ରେ ଯେଉଁ ଅଳିଆ ମିଶିପାରିବ ନାହିଁ କିମ୍ବା ଅବକ୍ଷେପ ହୋଇପାରିବ ନାହିଁ, ସେଇ ଅଳିଆ। ଏଥିରେ ଯେଉଁଟା ପୁନଃଚକ୍ରଣ ଯୋଗ୍ୟ କରିହେବ। ପୁନଃଚକ୍ରଣ ଯୋଗ୍ୟ କହିତେ ଗଲେ, ଯେଉଁ ଜିନିଷକୁ ଆମେ ନିଜ ବ୍ୟବହାରରେ ଲଗାଇ ପାରିବା, ତାହାକୁ ପୁନଃଚକ୍ରଣ ଯୋଗ୍ୟ କୁହାଯାଏ। ଯଦି ଭାରତ ବର୍ଷରେ ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ଲେଖାଏଁ ଗଛ ଲଗାଇବେ, ତେଣୁ ଆମେ ବି ମଧ୍ୟ ଏକ ସ୍ୱଚ୍ଛ, ନୂତନ ସ୍ୱଚ୍ଛ ଭାରତ ଗଢ଼ି ଉଠି ପାରିବା।
Okay, thank you.
Sir, ନମସ୍କାର।
ବାବା, ଏଇଟା କ'ଣ?
ହଁ ସାର୍।
ଏଠି ଦୁଇଟି ଗାଡ଼ି ଅଛି।
ଏଠି ଦୁଇଟି ଗାଡ଼ି। ଏଟା ହେଉଛି ଏ ଯେଉଁ ହେଡ୍ ଆଣ୍ଡ ଡିପର ଉପରେ ଗୋଟେ କରାଯାଇଛି, କାରଣ ଏଇ ରାତିରେ ହେଉଥିବା ବହୁତ ଦୁର୍ଘଟଣା, ବଡ଼ ଗାଡ଼ିମାନେ ସବୁବେଳେ ହେଡ୍ ମାରି ଚଳାଉଥାନ୍ତି, କାରଣ ଛୋଟ ଗାଡ଼ିମାନଙ୍କର ଆଖିରେ ପଡ଼ି ରାସ୍ତା ଦେଖାଯାଏ ନାହିଁ। ଏଥିପାଇଁ ରାସ୍ତା ଛୋଟ ଗାଡ଼ିମାନଙ୍କର ରାସ୍ତା ଦୁର୍ଘଟଣା ହୋଇଥାଏ, ରାସ୍ତା ଦୁର୍ଘଟଣା ହୋଇଥାଏ। ଏହି ଗାଡ଼ିଟିରେ ଗୋଟିଏ ସେନ୍ସର ଲାଗିଛି। ଏହି ଗାଡ଼ିର ହେଡ଼ଲାଇଟ୍ ଦୁଇଟି ଜଳିଥିବ। ଏହି ଗାଡ଼ିର ଲାଇଟ୍ଟି ଆସି ଏହି ଗାଡ଼ି ଉପରେ ପଡ଼ିଲା ମାନେ ଏହି ଗାଡ଼ିର ଲାଇଟ୍ଟି, ହେଡ଼ଲାଇଟ୍ ଦୁଇଟି ଡିପର ହୋଇଯିବ। ଲାଇଟ୍, ହେଡ଼ଲାଇଟ୍ ଜଳିଛି ସାଙ୍ଗରେ ଏଇ ଗାଡ଼ିର ପଡ଼ିଲା, ଏଇ ଗାଡ଼ିର ଲାଇଟ୍ ଯେମିତି ୟା ଉପରେ ପଡ଼ିଲା, ଏଇ ଦୁଇଟି ଇଏରେ ଡିପର ହୋଇଗଲା। ଦେଖନ୍ତୁ, ଏଠି ଦେଖନ୍ତୁ, ହେଡ଼୍ ହେଇଛି। ଏଇଠି ଗାଡ଼ିର ଲାଇଟ୍ଟି ପଡ଼ିଲା ମାତ୍ରେ ହିଁ ଦୁଇଟି ଗାଡ଼ିର ଡିପର ହେଇଯାଉଛି। ପୁଣି ଏଇ ଗାଡ଼ିଟି ପାସ୍ କଲା ପରେ ଏଇଟା ପୁଣି ହେଡ଼୍ ହେଇଯିବ।
ଅଟୋମେଟିକ୍ ହେଡ୍ ହେଇଯିବ। ଓକେ, thank you. ବଢ଼ିଆ। ଆମ କ'ଣ?
ମୁଁ ଲେକ୍ଚରର ଷଷ୍ଠ ଶ୍ରେଣୀର ଛାତ୍ରୀ। ମୋର ଏହି ପ୍ରୋଜେକ୍ଟର ନାମ ହେଉଛି Power Produce Using Speed Breaker। ଏହି ପ୍ରୋଜେକ୍ଟରେ ସ୍ପିଡ଼ ବ୍ରେକର ମାଧ୍ୟମରେ ଗାଡ଼ି ଗଲେ ଏହି ବେଲ୍ଟ ଦ୍ୱାରା ଜେନେରେଟରରେ ଆଲୋକ ସଞ୍ଚିତ ହୋଇଥାଏ ଓ ଆବଶ୍ୟକ ସ୍ଥଳେ ରାସ୍ତା ପାଖ ଲାଇଟ୍ ଓ ରାସ୍ତା ପାଖରେ ଥିବା ଘରକୁ ମଧ୍ୟ ଆଲୋକିତ କରିଥାଏ। ମୋର ଏହି ପ୍ରୋଜେକ୍ଟ, ଅନ୍ୟ ଏକ ପ୍ରୋଜେକ୍ଟ ହେଉଛି ୱାଟର ଅବଜର୍ଭିଂ ରୋଡ଼। ବର୍ଷା ଜଳ, ବର୍ଷା ହେଲେ ରାସ୍ତା ଗୁଡ଼ିକ ଅନେକ କ୍ଷତିଗ୍ରସ୍ତ ହୋଇଥାଏ। ଏହି ପ୍ରୋଜେକ୍ଟ ମାଧ୍ୟମରେ ମୋର ରାସ୍ତା ଗୁଡ଼ିକ ସୁରକ୍ଷିତ, ରାସ୍ତା ଗୁଡ଼ିକୁ ଜଳ ସବୁ ଅବକ୍ଷେପଣ କରିଥାଏ। ଏହି ରାସ୍ତା ତଳେ ଏକ ଟାଙ୍କି ଅଛି। ସେହି ଟାଙ୍କି ମାଧ୍ୟମରେ ଜଳ ଅବଶୋଷଣ ହୋଇଥାଏ ଓ ଆବଶ୍ୟକ ସ୍ଥଳେ ରାସ୍ତା ପାଖ ଥିବା କ୍ଷେତରେ କାର୍ଯ୍ୟକାରୀ ହୋଇଥାଏ। Thank you.
ତମର କ'ଣ?
ନମସ୍କାର ସାର୍, ମୋ ନାଁ ଶ୍ରେୟା ବେହେରା। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ମୋର ଏ ପ୍ରୋଜେକ୍ଟର ନାଁ ହେଉଛି ବାୟୁ ପ୍ରଦୂଷଣ। ଆଜିକାଲି କଳକାରଖାନା ବହୁତ ବଢ଼ି ଚାଲିଛି। ଏଥିରୁ ବାହାରୁଥିବା ଦୂଷିତ ବାୟୁ ବାୟୁମଣ୍ଡଳକୁ ଯାଇ ଦୂଷିତ କରିଥାଏ। ଆମେ ଆବର୍ଜନାକୁ ନ ପୋତି ପୋଡ଼ି ଦେଇଥିବାରୁ ଏଥିରୁ ମଧ୍ୟ ଦୂଷିତ ବାୟୁ ଧୂଆଁ ବାହାରି ମଧ୍ୟ ବାୟୁମଣ୍ଡଳକୁ ଯାଇଥାଏ। ଗାଡ଼ିର ଇଞ୍ଜିନରୁ ମଧ୍ୟ ଧୂଆଁ ବାହାରି ବାୟୁମଣ୍ଡଳ ଯାଇ ବାୟୁମଣ୍ଡଳ ଅପରିଷ୍କାର କରିଥାଏ। ସାଧାରଣତଃ ଆମେ ଗଛ କାଟୁଥିବାରୁ ଅମ୍ଳଜାନ ପରିମାଣ କମିଯାଇ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଇଥାଏ। ଏଥିପାଇଁ ଆମକୁ ଅଧିକ ସଂଖ୍ୟକ ଗଛ ଲଗାଇବାକୁ ପଡ଼ିବ, କାରଣ ଅମ୍ଳଜାନ ପରିମାଣ ବଢ଼ିଯିବ, ଅଙ୍ଗାରକାମ୍ଳ ପରିମାଣ କମିଯିବ। ଆବର୍ଜନାକୁ ନ ପୋଡ଼ି ପୋତି ଦେବା ଉଚିତ। ଆମକୁ ଅଳ୍ପ ସଂଖ୍ୟକ ଗାଡ଼ି ବ୍ୟବହାର କରିବା ଉଚିତ ଓ କଳକାରଖାନା କମ୍ ସ୍ଥାପିତ କରିବା ଉଚିତ। Thank you.
Thank you. ଏଇଟା ହବା କ'ଣ ନା?
Morning, sir. My name is Lankeshwar Das. ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୁଁ ଆପଣଙ୍କୁ ଆଜି କିଛି ଦେଖାଇବାକୁ ଚାହୁଁଛି ନୂଆ ବିଦ୍ୟୁତ ଶକ୍ତି, ଯେଉଁଥିରେ କି ଆମେ ବିନା ବିଦ୍ୟୁତରେ ଆମେ ଆମ ନିଜ ଘରକୁ ଆଲୋକରେ ଆଲୋକିତ କରିପାରିବା।
ଏଇଟା କି ପାଣି?
ଏଇଟା ହେଉଛି ସାଧା ପାଣି।
ସାଧା ପାଣି।
ଏହା ସାଧା ପାଣି ଦ୍ୱାରା ଜଳୁଛି। ଏହା ସାଧା ପାଣି ଦ୍ୱାରା ଜଳୁଛି। ଏହା ଝଡ଼ ଆଉ ଝଡ଼ ବର୍ଷାରେ ଘରେ ଅନ୍ଧାର ଥିଲେ ଏହି ପଦ୍ଧତିକୁ ନେଇ ଆମ ଘରକୁ ଝଡ଼ ବତାସରେ ବ୍ୟବହାର କରି ଆମ ନିଜର କାର୍ଯ୍ୟ କରିପାରିବା ଏବଂ ଏହି ପଦ୍ଧତି ଦ୍ୱାରା ଗରିବ ହଉ ବା ଧନୀ ହଉ, ପ୍ରତ୍ୟେକ ଲୋକ ନିଜର ଅର୍ଥ ବଞ୍ଚାଇ ଏହି ପଦ୍ଧତିକୁ ବ୍ୟବହାର କରି ନିଜ ଘରକୁ ଆଲୋକରେ ଆଲୋକିତ କରିପାରିବେ।
ବାବା, ଆଉ ଥରେ ଦେଖିଲେ ଲେଖିଆ। ଖାଲି ପାଣି ଲାଇଟ୍ ଜଳୁଛି। Thank you. ବାବା, ତୋର କ'ଣ ଅଛି? ତୋର ପାଇଁ?
ଟାଇପ୍ସ ଅଫ୍ ମୋସନ୍, ମାନେ ବିଭିନ୍ନ ପ୍ରକାରର ଗତି।
ମନୁଷ୍ୟ ସମାଜରୁ ବା ପୃଥିବୀ ପୃଷ୍ଠରୁ ଯାହା ଶିକ୍ଷା କରୁଛି ବା ଗ୍ରହଣ କରୁଛି, ତାହାକୁ ଜ୍ଞାନ କୁହାଯାଏ। ଏହି ଜ୍ଞାନର ନୂତନ ପରିପ୍ରକାଶକୁ ବିଜ୍ଞାନ କୁହାଯାଏ। ଏହି ଜ୍ଞାନ ବିଜ୍ଞାନକୁ ନେଇ ଯେଉଁମାନେ ନୂତନ କିଛି ବନେଇଥାନ୍ତି ବା ଉଦ୍ଭାବନ କରିଥାନ୍ତି, ସେମାନଙ୍କୁ ବୈଜ୍ଞାନିକ କୁହାଯାଏ। ମୁଁ ଏଥିରେ ଗତି ଉପରେ ଆଧାରିତ କେତେକ ନମୁନା ମାତ୍ର ବନାଇଛି। ଗତି କହିଲେ ଏକ ବସ୍ତୁ ନିର୍ଦ୍ଦିଷ୍ଟ ସମୟରେ ନିଜ ସ୍ଥାନକୁ ପରିବର୍ତ୍ତନ କରିବାକୁ ଗତି କୁହାଯାଏ। ସାଧାରଣତଃ ଗତି ଚାରି ପ୍ରକାର: ଦୋଳନ ଗତି, ସରଳ ରୈଖିକ ଗତି, ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ବା ଆବର୍ତ୍ତନ ଗତି। ଏଇଟା ହେଉଛି ଯେହେତୁ ବସ୍ତୁଟି ଗୋଟିଏ ସ୍ଥାନରେ ରହିକି ନିଜ ଚାରିପଟେ ଘୁରୁଛି ଆଉ ଏଇଟା ବି ନିଜ ଚାରିପଟେ ଘୁରୁଛି, ତେଣୁ ଏଇଟା ହେଉଛି ଆବର୍ତ୍ତନ ଗତି। ଏଇଟା ହେଉଛି ଦୋଳନ ଗତି, ଯାହାକି ନିର୍ଦ୍ଦିଷ୍ଟ ସମୟରେ ନିଜର ସ୍ଥାନକୁ ପରିବର୍ତ୍ତନ କରିଦେଉଛି, ମାନେ ଢଳି ଢଳିକି ଏପଟ ସେପଟ ହେଉଛି, ତେଣୁ ଏଇଟା ଦୋଳନ ଗତି। ଏଇଟା ସରଳ ରୈଖିକ ଗତି, ଯାହାକି ଗୋଟେ ରାସ୍ତାରେ ସିଧା ଯାଇ ତ ଗୋଟେ ସରଳ ରୈଖିକ ମାନେ ସିଧା ଯାଇଥାଏ, ମାନେ ଏହା ହେଉଛି ସରଳ ରୈଖିକ ଗତି। ଆଉ ଏଇଟା ହେଉଛି ଯଦି ଏଇଟା କେବଳ ଏଇଟା ଘୁରିବ, ତେଣୁ ଏଇଟା ବସ୍ତୁଟି ନିଜ ଚାରିପଟେ ଘୁରିଲେ ଏଇଟା ଆବର୍ତ୍ତନ ଗତି। କାରଣ ବସ୍ତୁର ଚାରି ପାଖରେ ଆଉ କିଛି ଘୁରୁଛି, ତେଣୁ ଗୋଟିଏ ବସ୍ତୁର ଆଉ ଗୋଟିଏ ବସ୍ତୁ ଚାରିପଟେ ଘୁରିଲେ ତାହା ପରିକ୍ରମଣ ଗତି। ଏହା ଗତି ଉପରେ ଆଧାରିତ ନୁହେଁ, ହେଲେ ଏହା ଯେହେତୁ ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁ ସହ ଘର୍ଷଣ ହେଇଯିବ, ତେଣୁ ଏହା ଘର୍ଷଣ ଗତି।
Thank you. ତୁମର କ'ଣ ଆଣିଛ? ନମସ୍କାର।
ମୋର ଏହି ପ୍ରକଳ୍ପଟିର ନାମ ହେଉଛି ମୋ ଦୃଷ୍ଟିରେ ମହାକାଶକୁ ମାନବର ଅଭିଯାନ। ମଣିଷ ଏହି ସମାଜରୁ ଯାହା ସବୁ ଶିଖେ ବା ଗ୍ରହଣ କରେ, ତାହାକୁ ଜ୍ଞାନ କୁହନ୍ତି। ଜ୍ଞାନର ନୂତନ ପରିପ୍ରକାଶକୁ ବିଜ୍ଞାନ କୁହାଯାଏ। ଏହି ଜ୍ଞାନ ଏବଂ ବିଜ୍ଞାନକୁ ଯେଉଁମାନେ ପରୀକ୍ଷା ନିରୀକ୍ଷା କରି କିଛି ନୂଆ ଉଦ୍ଭାବନ କରନ୍ତି, ସେମାନଙ୍କୁ ବୈଜ୍ଞାନିକ ବୋଲି କୁହାଯାଏ। ପୃଥିବୀର ପ୍ରଥମ ବୈଜ୍ଞାନିକଙ୍କ ନାମ ହେଉଛି ଥାଲିସ୍। ସେ ତୁର୍କୀରେ ଜନ୍ମଗ୍ରହଣ କରିଥିଲେ। ମୋ ନାମ ହେଉଛି ସ୍ୱୟଂପ୍ରଭା ବିଶ୍ୱାଳ। ମୋର ଏହି ପ୍ରକଳ୍ପଟି ବିଜ୍ଞାନର ଏକ ଛୋଟ ନମୁନା ମାତ୍ର। ଏହି ପ୍ରକଳ୍ପଟିରେ ମୋର ତିନୋଟି ମଡ଼େଲ ରହିଛି, ଯେଉଁଟାକି ଆଲଫା, ବିଟା, ଗାମା। ଏହି ଆଲଫା, ବିଟା, ଗାମା ଯେତେବେଳେ ମହାକାଶକୁ ଯାଆନ୍ତି, ସେତେବେଳେ ସେମାନେ ଗୋଟିଏ ଯାନ ହେଇକି ମହାକାଶକୁ ଯାଆନ୍ତି। ଏହି ତିନୋଟି ମଡ଼େଲରେ ତିନି ଜଣ ମହାକାଶଚାରୀଙ୍କ ପାଇଁ ଆବଶ୍ୟକୀୟ ଜଳ, ଅକ୍ସିଜେନ୍ ଏବଂ ଆବଶ୍ୟକ ପଦାର୍ଥ ଗୁଡ଼ିକ ରହିଥାଏ। If case ଯଦି ବା କୌଣସି ଗୋଟିଏ ମଡ଼େଲ ନଷ୍ଟ ହୋଇଯାଏ, ତ ସେମାନେ ସେଥିରେ ଥିବା ଆବଶ୍ୟକ ଜିନିଷ ପଦାର୍ଥ ଅନ୍ୟ ଗୋଟିଏକୁ ଟ୍ରାନ୍ସଫର୍ କରିହେବ ଏବଂ ସେଥିରେ ଥିବା ମହାକାଶଚାରୀ ନିଜ ଜୀବନ ରକ୍ଷା ପାଇଁ ଅନ୍ୟ ଗୋଟିଏ ମଡ଼େଲକୁ ଯାଇପାରିବେ ଏବଂ ମହାକାଶକୁ ଯାଇକି ସେମାନେ ବିଭିନ୍ନ ତଥ୍ୟ ଗ୍ରହଣ କରିକି ପୃଥିବୀ ପୃଷ୍ଠକୁ ଦେଇପାରିବେ। ଅତୀତରେ ମହାକାଶଚାରୀମାନେ ମହାକାଶକୁ ଯାଇକି ପୃଥିବୀର ଅନ୍ୟ କୌଣସି ତଥ୍ୟ ଦେବାରେ ଯେଉଁ ବିଫଳ ହେଇଛନ୍ତି, ସେଇ ତଥ୍ୟକୁ ଖୋଜିକି ମୋର ମତରେ ଏହି ପ୍ରକଳ୍ପଟି ପୃଥିବୀକୁ ବିଭିନ୍ନ ପ୍ରକାର ତଥ୍ୟ ପ୍ରଦାନ କରିବ ଏବଂ ନୂତନ ତଥ୍ୟ ପ୍ରଦାନ କରିକି ପୃଥିବୀ ପୃଷ୍ଠକୁ ବିକଶିତ କରିବ।
ନମସ୍କାର, ମୋ ନାଁ ହେଉଛି ଗାର୍ଗୀ ନାୟକ। ମୋର ଏହି ପ୍ରକଳ୍ପଟିର ନାମ ହେଉଛି ଖାଦ୍ୟ ପଦାର୍ଥ ସଂରକ୍ଷଣ। ଖାଦ୍ୟ ଉତ୍ପାଦକର ସଂରକ୍ଷଣ ସମୟ ବୃଦ୍ଧି କରିବା, ପୁଷ୍ଟିକର ମୂଲ୍ୟ ବଜାୟ ରଖିବା ପାଇଁ ଖାଦ୍ୟ ସଂରକ୍ଷଣ ଏକାନ୍ତ ଜରୁରୀ ଅଟେ। ମୋର ଏହି ପ୍ରକଳ୍ପଟି ଖାଦ୍ୟ ସଂରକ୍ଷଣର କେତେକ ପଦ୍ଧତି ଉପରେ ଆଧାରିତ। କେତେକ ଅଣୁଜୀବମାନେ ଖାଦ୍ୟ ପଦାର୍ଥରେ ରହି ଖାଦ୍ୟ ପଦାର୍ଥକୁ ବିଷାକ୍ତ କରିଥାନ୍ତି। ସେମାନେ ତାଙ୍କର ବଂଶବୃଦ୍ଧି ଦ୍ୱାରା ଖାଦ୍ୟ ପଦାର୍ଥ ବିଷାକ୍ତ କରିଥାନ୍ତି, ଯାହାଫଳରେ ଆମେ ଅନେକ ରୋଗରେ ପୀଡ଼ିତ ହୋଇଥାଉ। ଖାଦ୍ୟ ପଦାର୍ଥର ସଂରକ୍ଷଣ ଦ୍ୱାରା ଆମେ ଆମକୁ ରୋଗମୁକ୍ତ କରିପାରିଥାଉ। ଏଟା ହେଉଛି ଚିନି ଦ୍ୱାରା ପରିରକ୍ଷଣ। ଜାମ୍, ଜେଲି, ସ୍କ୍ୱାସ୍ର ପରିରକ୍ଷଣ ପାଇଁ ଚିନି ବ୍ୟବହାର କରାଯାଇଥାଏ। ଚିନି ଏଗୁଡ଼ିକର ଜଳୀୟ ଅଂଶକୁ କମାଇ ଦେଇ ବୀଜାଣୁ ବୃଦ୍ଧି ରୋକିଥାଏ। ତୈଳ ଓ ଭିନେଗାର ଦ୍ୱାରା ପରିରକ୍ଷଣ। ଆଚାରରେ ମିଶିଥିବା ତୈଳ ଓ ଭିନେଗାର ଏହାକୁ ନଷ୍ଟ ହେବାକୁ ଦେଇନଥାଏ, କାରଣ ଏହି ପରିବେଶରେ ବୀଜାଣୁମାନେ ବଞ୍ଚିପାରନ୍ତି ନାହିଁ। ଏହି ପଦ୍ଧତିରେ ବେଳେବେଳେ ପନିପରିବା, ଫଳ, ମାଛ, ମାଂସ ଆଦିର ପରିରକ୍ଷଣ ମଧ୍ୟ କରାଯାଇଥାଏ। ଗରମ ଓ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ। କ୍ଷୀର ରଖିବା କିମ୍ବା ବ୍ୟବହାର କରିବା ପୂର୍ବରୁ ଏହାକୁ ଗରମ କରାଯାଇଥାଏ। ଗରମ କରିବା ଫଳରେ ଅନେକ ଅଣୁଜୀବ ମରିଯାଇଥାନ୍ତି। ଅନିଷ୍ଟକାରୀ ଅଣୁଜୀବମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନକରି ଖିଆଯାଇଥାଏ। 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ମଧ୍ୟରେ ଉତ୍ତପ୍ତ କରି ଏହାକୁ ଥଣ୍ଡା କରି ସାଇତି ରଖାଯାଇଥାଏ। ଫଳରେ ଏଥିରେ ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଲୁଇସ୍ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିବାରୁ ଏହି ପଦ୍ଧତିର ନାମ ପାଶ୍ଚରୀକରଣ ପଦ୍ଧତି ହୋଇଛି। ସାଇତି ରଖିବା ଓ ପ୍ୟାକିଂ ପଦ୍ଧତି। ଏବେ ଶୁଖିଲା ଫଳ ଓ ପନିପରିବାକୁ ମଧ୍ୟ ଅଣୁଜୀବଙ୍କ ଦାଉରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ମୁଦା ପ୍ୟାକେଟରେ ବିକ୍ରି କରାହେଲାଣି।
ଶୀତଳୀକରଣ ଯନ୍ତ୍ର ସାହାଯ୍ୟରେ ପରିରକ୍ଷଣ। ଶୀତଳୀକରଣ ଯନ୍ତ୍ରରେ ଖାଦ୍ୟ ପଦାର୍ଥ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ଏହାର କମ୍ ତାପମାତ୍ରା ଅଣୁଜୀବ ଗୁଡ଼ିକର ବୃଦ୍ଧିରେ ବାଧା ସୃଷ୍ଟି କରିଥାଏ। ରାସାୟନିକ ପଦ୍ଧତିରେ ପରିରକ୍ଷଣ। ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କ ବୃଦ୍ଧି ରୋକିଥାନ୍ତି। ଏଗୁଡ଼ିକୁ ପରିରକ୍ଷକ କୁହାଯାଇଥାଏ। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ସେଥିରେ ଅମ୍ଳ ମିଶାଯାଇଥାଏ। ଏଥିପାଇଁ ସୋଡ଼ିୟମ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ ମେଟାବାଇସଲଫେଟ୍ ବ୍ୟବହାର କରାଯାଇଥାଏ। ଲୁଣ ଦ୍ୱାରା ପରିରକ୍ଷଣ। ମାଛ ଓ ମାଂସର ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଇଥାଏ। ବୀଜାଣୁ ବୃଦ୍ଧିରୁ ରକ୍ଷା ପାଇଁ ମାଛ ଓ ମାଂସକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ।
Myself Karan Bharat. ମୋ ପ୍ରୋଜେକ୍ଟର ନାଁ ହେଉଛି ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିବାର ଉପାୟ। ଏ ଯୁଗ ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନ ବିନା ମଣିଷ ବଞ୍ଚିବା ଅସମ୍ଭବ।
ଏଟା କ'ଣ, ମାନେ କ'ଣ ପାଇଁ?
ମଣିଷ ଏ ସମାଜରେ ଯାହା ଗ୍ରହଣ କରେ ତାହାକୁ ଜ୍ଞାନ କୁହାଯାଏ ଏବଂ ଜ୍ଞାନର ନୂତନ ପରିପ୍ରକାଶକୁ ବିଜ୍ଞାନ କୁହାଯାଏ। ଜ୍ଞାନ ଓ ବିଜ୍ଞାନକୁ ପରୀକ୍ଷା ନିରୀକ୍ଷା କରି ଉତ୍ପାଦନ କରିବାକୁ ବୈଜ୍ଞାନିକ କୁହାଯାଏ। ଆଜିର ଏହି ପ୍ରକଳ୍ପଟି ହେଉଛି ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିବାର ଉପାୟ। ଦେଖନ୍ତୁ, ଏପଟେ ତିନୋଟି ଖୁଣ୍ଟ ରହିଛି ଏବଂ ଏପଟେ ତିନିଟି ଖୁଣ୍ଟି ରହିଛି। ଏଇ ଖୁଣ୍ଟିରୁ ଏଇ ଖୁଣ୍ଟର ଯେଉଁ ଦୂରତା ହେଲା 2 କିଲୋମିଟର। ଟ୍ରେନ୍ଟି ଏ ବାଟ ଦେଇ ଗତି କଲାବେଳେ ପ୍ରତ୍ୟେକ ଖୁଣ୍ଟିରେ ସେନ୍ସ ଲାଇଟ୍ ଏବଂ ସାଇରନ୍ ରହିଛି। ଯେତେବେଳେ ଟ୍ରେନ୍ଟି ଏ ବାଟ ଦେଇ ଗତି କରିବ, ସାଇରନ୍ ବାଜିବ। ଫଳରେ ଏଇ ଜଙ୍ଗଲ ପାଖରେ ଥିବା ଜୀବଜନ୍ତୁମାନେ ସତର୍କ ହେଇଯିବେ ଏବଂ ସେମାନଙ୍କର ଜୀବନ ବଞ୍ଚିପାରିବ। ଯେତେବେଳେ ଟ୍ରେନ୍ଟି ଜଙ୍ଗଲ ବାଟ ଦେଇକି ଯିବ, ସେତେବେଳେ ଜଙ୍ଗଲରେ ଜନ୍ତୁମାନେ, ହାତୀ, ବାଘ, ଭାଲୁ, ସେମାନେ ସତର୍କ ହେଇଯିବେ କି ଟ୍ରେନ୍ ଆସୁଛି। ଯେତେବେଳେ ଟ୍ରେନ୍ଟି ଜନବସତି ବାଟ ଦେଇକି ଯିବ, ସେତେବେଳେ ଗୃହପାଳିତ ପଶୁ ବା ଗାଈ ଗୋରୁ ସେମାନେ ସତର୍କ ହେଇଯିବେ କି ଟ୍ରେନ୍ଟି ଆସୁଛି। ସବୁଠୁ ମୁଖ୍ୟ କଥା ହେଲା ମନୁଷ୍ୟ ଅଜ୍ଞାନ ପରି ଟ୍ରେନ୍ ଆସୁଛି ଜାଣିଛନ୍ତି, ତଥାପି ସେମାନେ ଫଟୋ ରିଲ୍ କରିକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି। ସେମାନେ ବି ସତର୍କ ହେଇଯିବେ।
Thank you.
Sir, good morning. ମୋ ନାଁ ଗାୟତ୍ରୀ ସାହୁ। ମୁଁ 9 କ୍ଲାସ୍ ଜଣେ ଛାତ୍ରୀ। ମୋର ପରିବେଶର କିଛି ସୁରକ୍ଷା ପାଇଁ ମୁଁ ଏଠି ଗୋଟେ କରିଛି। ମୋର ପ୍ରକଳ୍ପର ନାମ ହେଉଛି ଶକ୍ତି ଉତ୍ସ ଏବଂ ପରିବେଶ ସୁରକ୍ଷା। ମଣିଷ ତାର ପରିବେଶ ବା ସମାଜରେ ଯାହା ଶିକ୍ଷା କରିଥାଏ, ତାହାକୁ ଜ୍ଞାନ କୁହାଯାଏ। ଜ୍ଞାନର ନୂତନ ପରିପ୍ରୟୋଗକୁ ଆମେ ବିଜ୍ଞାନ କୁହାଯାଏ। ବିଜ୍ଞାନ ଜ୍ଞାନର ଯେଉଁ ବ୍ୟବହାର କରି ଯେଉଁମାନେ ବିଭିନ୍ନ ପ୍ରକାର ଜିନିଷ ଉତ୍ପାଦନ କରିଥାନ୍ତି, ସେମାନଙ୍କୁ ବୈଜ୍ଞାନିକ କୁହାଯାଏ। ମୋର ପ୍ରକଳ୍ପଟିରେ ଆମେ କିପରି ଅସରନ୍ତି ସମ୍ବଳ ମାନେ ଯେପରି ବାୟୁ, ଜଳ ମାଧ୍ୟମରେ ଆମେ କିପରି ବିଦ୍ୟୁତ ଉତ୍ପନ୍ନ କରିପାରିବା, ସେ ବିଷୟରେ ଗୋଟେ ଛୋଟ ପ୍ରକଳ୍ପଟେ। ଆମେ ଯେତେବେଳେ ରାଜ୍ୟ ପଥରେ ଯେତେବେଳେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି, ସେତେବେଳେ ତାଙ୍କର ହାରାହାରି ବେଗ ନିହାତି 60-70 କିଲୋମିଟର ହୋଇଥାଏ। ଗୋଟେ ମିନିଟରେ ପ୍ରାୟତଃ 80ରୁ 90ଟି ଗାଡ଼ି ଯାତାୟାତ କରିଥାଏ। ଯେତେବେଳେ ସେମାନଙ୍କ ବେଗରେ ଯେଉଁ ବାୟୁ ଗୁଡ଼ିକ ଦ୍ୱାରା ଟର୍ବାଇନଟି ଘୁରି, ଯେତେବେଳେ ପ୍ରପେଲର ଘୁରିବ, ସେଥିରୁ ଯେଉଁ ବିଦ୍ୟୁତ ଉତ୍ପାଦନ ହେବ, ତା ଦ୍ୱାରା ଆମର ଲାଇଟ୍ଟି ଜଳିବ। ଲାଇଟ୍ ଜଳିଲେ ରାସ୍ତା ମଧ୍ୟ ଆଲୋକିତ ହୋଇପାରିବ, ଯାହାଦ୍ୱାରା କି ଦୁର୍ଘଟଣା ଘଟିପାରିବ ନାହିଁ। ଏବଂ ଏଠି ଯେଉଁ ଅଛି ଆମର ରୋବୋଟିକ୍ ଗଛ ଗୁଡ଼ିକ ଅଛି, ସେଥିରେ ଚୂନ ଲେପନ ହୋଇଛି। ଗାଡ଼ି ଗୁଡ଼ିକ ଗଲେ ସେଥିରୁ ନିର୍ଗତ ଗ୍ୟାସ୍ ଗୁଡ଼ିକ ସିଏ ଶୋଷି ନେଇଥାଏ। ଏବଂ ଏଠି କନିଅର ଗଛ ଗୁଡ଼ିକ ଅଛି। କନିଅର ଗଛ ଗୁଡ଼ିକ ଅମ୍ଳଜାନ ମାନେ ଅଧିକ ପରିମାଣରେ ତ୍ୟାଗ କରିଥାଏ। ତେଣୁ ପରିବେଶ ଆମର ନିର୍ମଳ ରହିଥାଏ। ଆଉ ବିପରୀତ ଦିଗରୁ ଗାଡ଼ି ଗୁଡ଼ା ଆସିଲେ ରହିଥିବା ଗଛ ଗୁଡ଼ିକରେ
ମର୍ଣ୍ଣିଂ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ।
ତେଣୁ ଆମର ଦୁର୍ଘଟଣା ଘଟିନଥାଏ।
ମର୍ଣ୍ଣିଂ ପିଲାମାନେ ଯେଉଁମାନେ ଷ୍ଟାଣ୍ଡାର୍ଡ ୱାନ୍ର ପାର୍ଟିସିପେଣ୍ଟ, ତାଙ୍କର ଜଜମେଣ୍ଟ ସରିଯାଇଥିବ, ସେମାନଙ୍କୁ ଟିଫିନ ଦେଇକି ଛାଡ଼ି ଦିଅନ୍ତୁ ଯେଉଁମାନେ ପାର୍ଟିସିପେଣ୍ଟ।